ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ମହାମାରୀରୁ ଆରୋଗ୍ୟ ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ, ଏହି ମନ୍ତ୍ରକୁ ତ୍ରିବାର ଜପିଲେ ନିଶ୍ଚିନ୍ତ ଭାବରେ ରକ୍ଷା ପାଇବେ। ତେବେ ମନ୍ତ୍ରଟି ଆଉଥରେ କହିଦେଉଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ତେବେ ଦର୍ଶକ ବନ୍ଧୁ, ଆମେ ସାପ୍ତାହିକ ରାଶିଫଳ 8/6/2020ରୁ 14/6/20 ଯାଏ ଆଜି ଜାଣିବା। ତେବେ ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି, ଏହି ସପ୍ତାହଟି ଆପଣଙ୍କର ପ୍ରାୟ ସମ୍ପୂର୍ଣ୍ଣ ଶୁଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ 14 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ 8, 9, 10 ବା 8ରୁ 13 ତାରିଖ ଯାଏ ଶୁଭ ସମୟ ଅଛି, କିନ୍ତୁ 14 ତାରିଖରେ କିଛିଟା ମନ୍ଦ ଫଳ ଅଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନୃସିଂହଙ୍କ ମନ୍ତ୍ର ଜପ କରିପାରିବେ ଓ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ ମଧ୍ୟ କରିପାରିବେ। ତେବେ ଦ୍ୱିତୀୟରେ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିରେ ମଧ୍ୟ ଏ ସପ୍ତାହଟି ପ୍ରାୟ ଭଲ ଅଛି, କିନ୍ତୁ ଆରମ୍ଭରେ ଅର୍ଥାତ୍ 8 ତାରିଖ ଦିନ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଯାତ୍ରା କଷ୍ଟ, ମାନସିକ ଅଶାନ୍ତି ବା ଅଯଥା ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଓ ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ତେବେ ନିଶ୍ଚିନ୍ତ ରୂପରେ ସୁଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ପ୍ରଥମ ଓ ଶେଷାର୍ଦ୍ଧରେ ଶୁଭ, ମଧ୍ୟରେ କିଞ୍ଚିତ ଅଶୁଭ ଫଳ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ଓ 14 ତାରିଖ ଏଇ ଦିନମାନଙ୍କରେ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 9 ତାରିଖ ଓ 10 ତାରିଖରେ ଅଶୁଭ ଫଳ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଓ ଓମ୍ ନମୋ ଭଗବତେ ବାସୁଦେବାୟ କହି ତୁଳସୀ ଅର୍ପଣ କରନ୍ତୁ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ପ୍ରଥମାର୍ଦ୍ଧ ଓ ଶେଷାର୍ଦ୍ଧରେ ଶୁଭ, ମଧ୍ୟରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ, 9 ତାରିଖ, 10 ତାରିଖରେ ଆପଣଙ୍କର ଶୁଭ ପରିଲକ୍ଷିତ ହେଉଛି। 10 ତାରିଖ ଯେଉଁ 11 ତାରିଖ, 12 ତାରିଖ ଓ 13 ତାରିଖରେ ଅଶୁଭତ୍ୱ ପରିଲକ୍ଷିତ ବା ମନ୍ଦ ପରିଲକ୍ଷିତ ହେଉଛି, କିନ୍ତୁ 14 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସୋମାୟ ନମଃ ଏହି ମନ୍ତ୍ର ଜପ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ଧଳା ବସ୍ତ୍ର, ଅରୁଆ ଚାଉଳ ଓ କ୍ଷୀର ଇତ୍ୟାଦି ଦାନ କରିପାରିବେ ଓ ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ପ୍ରଥମ ଓ ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ ଓ 14 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ଓ 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। ହେଲେ ମଧ୍ୟ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତେବେ ପ୍ରତିକାର ସ୍ୱରୂପ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଗୁଡ଼, ଗହମ, ନାଲି ବସ୍ତ୍ର ଇତ୍ୟାଦି ଦାନ କରିପାରିବେ। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ପ୍ରଥମାର୍ଦ୍ଧରେ ଅଶୁଭ ଓ ଶେଷାର୍ଦ୍ଧ ମଧ୍ୟରେ ଶୁଭ, ଯାହାଫଳରେ କି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ପୂଜା ପାଠରେ ମନୋଯୋଗ ଓ ବନ୍ଧୁ ମିଳନ ଇତ୍ୟାଦି ମିଶ୍ରିତ ଫଳ ପରିଲକ୍ଷିତ ହେବ। ତେଣୁ 8 ତାରିଖ, 9 ତାରିଖ ଓ 10 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 11 ତାରିଖରୁ 14 ତାରିଖ ଶୁଭତ୍ୱ ପରିଲକ୍ଷିତ ହେଉଛି। ଯଦି ଆପଣ କୌଣସି ପ୍ରତିକାର କରିବାକୁ ଚାହାନ୍ତି, ତେବେ ଆପଣ ଗୀତା ପାଠ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ଘରକୁ ଡାକି ତାଙ୍କୁ ସବୁଜ ପନିପରିବା ଦାନ କରିପାରିବେ ଓ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିପାରିବେ। ବର୍ତ୍ତମାନ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶି ଏହି ସପ୍ତାହଟି ପ୍ରଥମାର୍ଦ୍ଧରେ ଓ ଶେଷାର୍ଦ୍ଧରେ କିଞ୍ଚିତ ଶୁଭ ପରିଲକ୍ଷିତ ହେଉଛି, ମାତ୍ର ମଧ୍ୟମରେ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ ଓ 14 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 9 ତାରିଖରୁ 13 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତେବେ ଲକ୍ଷ୍ମୀନାରାୟଣଙ୍କର ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ପ୍ରଣାମ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ସେହିଭଳି ବିଛା ରାଶି ବିଷୟରେ ଆମେ ଜାଣିବା। ବିଛା ରାଶି ଆମର ମଧ୍ୟରେ ଶୁଭ, ପ୍ରଥମ ଓ ଶେଷରେ ଅଶୁଭ। ଅର୍ଥାତ୍ 8 ତାରିଖ ଓ 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେବ, କିନ୍ତୁ 9 ତାରିଖ ଓ 10 ତାରିଖ ଶୁଭ ଫଳ ପରିଲକ୍ଷିତ ହେବ, ଯାହାଫଳରେ କି ଯାତ୍ରା କ୍ଲେଶ, ପାରିବାରିକ ଓ ମାନସିକ ଅଶାନ୍ତି ଓ ବନ୍ଧୁ ବିବାଦ ଇତ୍ୟାଦି ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ ଓ ମନ୍ଦାର ପୁଷ୍ପ ଅର୍ପଣ କରିପାରିବେ ଓ ଯାହାଫଳରେ କି ଆପଣ ଶୁଭତ୍ୱ ପ୍ରାପ୍ତି ହେବେ। ତାପରେ ଆମେ ଧନୁ ରାଶି ବିଷୟରେ ଜାଣିବା। ଧନୁରାଶି ପ୍ରଥମାର୍ଦ୍ଧରେ ଶୁଭ, ମଧ୍ୟରେ ଅଶୁଭ ଓ ଶେଷାର୍ଦ୍ଧରେ ଶୁଭ। ଅର୍ଥାତ୍ 8 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ଏଇ ଦିନମାନଙ୍କରେ ଶୁଭତ୍ୱ ପରିଲକ୍ଷିତ ହେଉଛି, କିନ୍ତୁ 9 ତାରିଖ, 10 ତାରିଖ ଓ 14 ତାରିଖରେ ଅଶୁଭତ୍ୱ ବା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଗୁରୁଙ୍କ ଉପାସନା କରିବେ ଓ ଗୁରୁଙ୍କ ମନ୍ତ୍ର ଜପ କରିପାରିବେ ଓ କୌଣସି ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦୀ ମିଶ୍ରିତ ଅରୁଆ ଚାଉଳ ଦାନ କରିବେ ଓ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିବେ। ତାପରେ ମକର ରାଶି। ମକର ରାଶି ଏହି ସପ୍ତାହରେ ଆପଣଙ୍କର ମଧ୍ୟରେ ଶୁଭ ଓ ପ୍ରଥମ ଓ ଶେଷାର୍ଦ୍ଧରେ ଅଶୁଭ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନି ଚାଳିଶା ପାଠ କରିବେ ଓ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ ଓ କୌଣସି ଗ୍ରହ ବିପ୍ରଙ୍କୁ କୌଣସି ଶନିବାର ଦିନ ତାଙ୍କୁ କଳା ବସ୍ତ୍ର ବା ନୀଳ ବସ୍ତ୍ର, ଗୋଟା ବିରି ଓ କିଛି ପନିପରିବା ଦାନ କରିପାରିବେ ଓ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିପାରିବେ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଏହି ସପ୍ତାହରେ ପ୍ରଥମ ଓ ଶେଷାର୍ଦ୍ଧରେ ଶୁଭ ଏବଂ ମଧ୍ୟରେ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ଶୁଭ, ଏବଂ 9 ତାରିଖ, 10 ତାରିଖ ଓ 14 ତାରିଖ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହ ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଗ୍ରହାଚାର୍ଯ୍ୟଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ସେଭଳି ମୀନ ରାଶି ପ୍ରଥମ ଓ ଶେଷାର୍ଦ୍ଧରେ ଶୁଭ, ମଧ୍ୟରେ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ଅର୍ଥାତ୍ 8 ତାରିଖ, 9 ତାରିଖ, 10 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 14 ତାରିଖ ମଧ୍ୟ ଶୁଭ ଫଳ ପରିଲକ୍ଷିତ ହେଉଛି। ମାତ୍ର 11 ତାରିଖ ଓ 12 ତାରିଖ ଏବଂ 13 ତାରିଖ ଅଶୁଭତ୍ୱ ଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ ଓ କୌଣସି ଗ୍ରହବିପ୍ରଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 8 ତାରିଖରୁ 14 ତାରିଖ ଯାଏ ସାପ୍ତାହିକ ରାଶିଫଳ। ଯଦି ଆପଣଙ୍କୁ ମୋର ଏ ପ୍ରୋଗ୍ରାମ ବା ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହୁଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।